ପହଞ୍ଚିଗଲି ଦୁର୍ଗମ ବନତ Panchavati ବନରେ। ଆହା, ଫଳ ପୁଷ୍ପରେ ଭରା ଆମ ଏଇ Panchavati ବନଟି ଅତି ସୁନ୍ଦର। ହଁ, ତା ମଧ୍ୟରେ ଏଇ ସୁନ୍ଦରୀ କନ୍ୟା, ନାମ ମୋର Surpanakha. ମୁଁ ଯେ ନବତରୁଣୀ ବିଶ୍ରବାଙ୍କ Nandini, ବିଶ୍ରବାଙ୍କ Nandini, ନିକଷ ମୋହର ସ୍ନେହମୟୀ ଜନନୀ। ଲଙ୍କାପୁରେ ମୋ ଘର, ମୁଁ ବୁଲେ ବନନ୍ତର, ମୁଁ ବୁଲେ ବନନ୍ତର, ନାମ ମୋର Surpanakha ରାଜନନ୍ଦିନୀ। ଆଉ କେତେବେଳେ ଯାଏ ଭ୍ରମଣ କରିବି? ଆଜି କାହିଁକି ମନଟା ମୋର ଭାରି ପ୍ରଫୁଲ୍ଲିତ ହେଉଛି। ପୁଣି ଏ ବାମ ଚକ୍ଷୁଟା ବାରମ୍ବାର ଥରି ଉଠୁଛି। ଆରେ, ଏଇ ଗୋଦାବରୀକୁ ତ ସବୁବେଳେ ସ୍ନାନ କରିବାକୁ ଆସେ, କାହିଁ କେବେ ତ ଏମିତି ଶୁଭ ଲକ୍ଷଣ ଦେଖିନି ଯେ। ହଉ ଯାଏ, ଆଉ କେତେବେଳେ ଯାଏ ଭ୍ରମଣ କରିବି। ଶୀଘ୍ର ସ୍ନାନ କର୍ମଟା ସାରିଦେଇ ମୋ ବାସସ୍ଥାନକୁ ଶୀଘ୍ର ଚାଲିଯିବି, ଆଉ ବିଳମ୍ବ କରିବିନି। ଯାଏ, ଶୀଘ୍ର ଚାଲିଯିବି। ଏକ ଦିନ Surpanakha ଦଇ ତୁଣି ଆସି, ଦଇ ତୁଣି ଆସି, Godavari ନଦୀ ତୀରେ ସ୍ନାନ କଲା ପତି, ସ୍ନାନ କଲା ପତି।
ଏ କି ଆଶ୍ଚର୍ଯ୍ୟ ଘଟଣା ଯେ ଦେଖି ନାହିଁ କାଳି ଯାହା ଦେଖୁଅଛି ନୟନରେ ତାହା। ଦୁର୍ଗମ ବନ ସହିତ ଅସୁରଙ୍କ ଘର, ଅଥଚ ଏ ଅଗ୍ନାଗ୍ନି ବନରେ ପୁଣି ମନୁଷ୍ୟର ପାଦଚିହ୍ନ। ଆହା, ସତେ ନା କଣ? ଆଉ ଟିକେ ଦେଖେ। ନାଇଁ ନାଇଁ, ଏ ତ ନିଶ୍ଚୟ ମନୁଷ୍ୟଙ୍କ ପାଦଚିହ୍ନ। ଆରେ, ମନୁଷ୍ୟଙ୍କ ପାଦଚିହ୍ନ ଦେଖି ଆନନ୍ଦିତ ହୁଏ ମୋ ମନ। ହଁ, ନିଶ୍ଚୟ ନିଶ୍ଚୟ ବିହିପତେ ଘଟାଇଛି ଆଜି ସୁଦିଷ୍ଟ ଭୋଜନ ନିମନ୍ତେ। ହଁ, କି ଯୁଗରେ ପାହିଲା ରାଜା ଏଠାକୁ ଆସିବା ମୋର ଅକାରଣ ହେଲା। ପାଦ ଚିହ୍ନ ବାରିଣ ସେ ମନେ ବିଚାର, ମନେ ବିଚାର। ମନୁଷ୍ୟର ପାଦ ଏଠି ପଡ଼ିଲା ପକାଇ, ପଡ଼ିଲା ପକାଇ। ଆରେ ନା, ଆଉ ଟିକେ ବଣ ଭିତରକୁ ପଶିକି ଦେଖେ କଣ ଅବା ହେଇଥିବ। ପାଦ ଚିହ୍ନ ବାରି ବନ ଭିତରକୁ ଗଲା, ଭିତରକୁ ଗଲା। ଦୁଇ ଗୋଟି ପୁରୁଷକୁ ବନିତା ଦେଖିଲା, ବନିତା ଦେଖିଲା। ଅପୂର୍ବ ସୁନ୍ଦର ଏତ ମନେ ବିଚାର, ମନେ ବିଚାର। ଏହାକୁ ଖାଇଲେ ସୁସ୍ଥ ହେବ ମୋର ଦେହି, ହେବ ମୋର ଦେହି। ଏବେ ଜନକୁ ମୁଁ ଯେ ନିଶ୍ଚୟ ଖାଇବି, ନିଶ୍ଚୟ ଖାଇବି। ଏ କନ୍ୟାକୁ ନେଇ ଭାଇ ରାବଣକୁ ଦେବି, ରାବଣକୁ ଦେବି। ଏ ମା, କେତେ ସୁନ୍ଦର ଏଇ ଯୁବକ! ଆହା, ଏତେ ସୁନ୍ଦର ଯୁବକଙ୍କୁ ଭକ୍ଷଣ କରିପାରିବି? ଆହା, ନା ନା, ମୁଁ ସେମିତି କଦାପି କରିବିନି। ତାଙ୍କ ପାଖକୁ ଯାଇ ପତି ରୂପରେ ବରଣ କରିବା ପାଇଁ ତାଙ୍କ ପାଖରେ ଅଳି କରିବି। ଆଉ ଯଦି ସେମାନେ ମୋ ପ୍ରସ୍ତାବରେ ରାଜି ନ ହେବେ, ସେଇ ଦୁଇ ଗୋଟି ପୁରୁଷକୁ ଭକ୍ଷଣ କରି ସେଇ ସୁନ୍ଦରୀ ରମଣୀକୁ ନେଇ ଭାଇ ଲଙ୍କାଧିପତି ରାବଣକୁ ଦେଇଦେବି। ତେବେ ଆଉ କାହିଁକି ବିଳମ୍ବ କରିବି? ଯାଏ, ତାଙ୍କ ପାଖକୁ ଯାଇ ପ୍ରେମ ନିବେଦନର ଛଳନା କରିକି ଦେଖେ। ହଁ, ଏତେ ପାଞ୍ଚ କରି Ram ଛାମୁରେ ମିଳିଲା ସେ ମିଳିଲା। ହସ ତାଙ୍କୁ ବଚନ ବୋଇଲା ସେ ବୋଇଲା। କେ ବନ ଦେଶରୁ ତୁମ୍ଭେ ସ୍ତ୍ରୀ ଘେନି ସଙ୍ଗେ ଆହେ ସଙ୍ଗେ। ଏ ବନରେ ବୁଲୁ ଅଛନ୍ତି ନବରଙ୍ଗେ ନବରଙ୍ଗେ। ଦୁର୍ଗମ ବନ ଏ ତ ଅସୁରଙ୍କ ଘର ଆହେ ଘର। ଶିରେ ଜଟା ବାନ୍ଧି କରେ ଧନୁ ଶର ଧର ତୁମ୍ଭେ ଧର। କେ ତୁମ୍ଭ pear ଆହା କେ ତୁମ୍ଭ ଜନନୀ ସେ ଜନନୀ। ବୋଲେ ସଦା Shiva ଏହୁ କାହାର ରମଣୀ ସେ ରମଣୀ। ଏ ଯୋଗୀବର, ମସ୍ତକରେ ତ ଜଟା ଭାର, ପୁଣି ହସ୍ତରେ ଧନୁଶର, ଆଉ ଏ ସୁନ୍ଦର ଶରୀରରେ ବକଳ ବସ୍ତ୍ର। ହେ ଯୋଗୀବର, କେଉଁ ଦେଶେ ଘର ବା କାହାର Kumar, ମନରେ ଫୁଟାଇ ସଞ୍ଚୟ ମୋ ସମ୍ମୁଖରେ କୁହ ପରିଚୟ ତୁମ୍ଭର। ଆଉ ବିଳମ୍ବ ନ କରି ଶୀଘ୍ର ମୋ ସନ୍ଦେହକୁ ଦୂର କର।
ହେ ସୁନ୍ଦରୀ, ସଂଶୟ ତୋର କରୁଛି ମୋଚନ।
ହଁ। ଆରେ।
ଏହା ନାମ Janaki ଗୋ।
ଆଚ୍ଛା।
ଏହା ନାମ Lakshman.
ଅତି ସୁନ୍ଦର।
ପିତା ସତ୍ୟ ପାଲି ଆମ୍ଭେ ଆସିଅଛୁ ବନ।
ଆହା।
ହେ ସୁନ୍ଦରୀ, ଆଉ ଏକ କଥା କହୁଅଛି, ମନ ଦେଇ ଶୁଣ।
ହଁ। କୁହ କୁହ।